ସ୍ୱାଭାବିକ ହେବ ଅର୍ଥନୀତି। ଘୋଷଣା ହେଲା ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ। କରୋନା ସଙ୍କଟରେ ଅର୍ଥନୀତିକୁ ଆଗକୁ ଆଣିବାକୁ ମୋଦି ସରକାରଙ୍କ ଆଉ ଏକ ଉଦ୍ୟମ। ରୋଜଗାର ଯୋଜନାକୁ ଗୁରୁତ୍ୱ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ମିଳିବ ଅନୁମୋଦନ। ରାଜ୍ୟରେ ଖସୁଛି କରୋନା ଗ୍ରାଫ, ହେଲେ ଥମୁନି ମୃତ୍ୟୁ। 24 ଘଣ୍ଟାରେ ଜୀବନ ହାରିଲେ 14 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 1483କୁ ବୃଦ୍ଧି। ସେପଟେ ଚିହ୍ନଟ ହେଲେ 986 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 572, ସ୍ଥାନୀୟ ସଂକ୍ରମଣ 414। ନାସାରେ ପ୍ରତିନିଧିତ୍ୱ କରିବ ଓଡ଼ିଶା ଟିମ୍। ନାସା ପକ୍ଷରୁ ଆୟୋଜିତ ହ୍ୟୁମାନ୍ ରୋବୋଟ ଚ୍ୟାଲେଞ୍ଜରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବ ଓଡ଼ିଶାର 10 ଜଣିଆ ଟିମ୍। 4ରୁ 5 ମାସ ଭିତରେ ରୋଭର ପ୍ରସ୍ତୁତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ। ଏବଂ ଧନତେରସ ପାଇଁ ପ୍ରସ୍ତୁତି। ସୁନା କିଣା ପାଇଁ ମନ ବଳାଇଛନ୍ତି ଗ୍ରାହକ। ଗରାଖକୁ ଆକୃଷ୍ଟ କରିବାକୁ ବିଭିନ୍ନ ସୁନା ଦୋକାନୀଙ୍କ ଆକର୍ଷଣୀୟ ଅଫର। ଗହଣା ସୋରୁମରେ ଜନଗହଳି। ଦୋକାନରେ କରୋନା ଗାଇଡଲାଇନରେ ହୋଇଛି ବ୍ୟବସ୍ଥା। ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।